ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ରାଜଧାନୀ ଭୁବନେଶ୍ୱରର 77ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଜିଲ୍ଲାପାଳ, ବିଧାୟକ, ପୋଲିସ କମିଶନର, କର୍ପୋରେଟର ମଧ୍ୟ ସାମିଲ ଥିଲେ। ତେବେ ବିଧାନସୌଧ ସମ୍ମୁଖ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏବଂ କହିବାକୁ ଗଲେ ଆଜି ଯେତେବେଳେ ରାଜଧାନୀର 77ତମ ପ୍ରତିଷ୍ଠା ଦିବସ ରହିଛି, ସ୍କୁଲ କଲେଜ ପିଲାଙ୍କ ଦ୍ୱାରା ପରେଡ କାର୍ଯ୍ୟକ୍ରମ ହୋଇଥିଲା। ଜୟଦେବ ଭବନରେ ଫଟୋଚିତ୍ର ପ୍ରଦର୍ଶନୀ ହୋଇଥିଲା। ସୁରେଶ ରାଉତରାୟ ଓରଫ ସୁର ରାଉତରାୟ ମଧ୍ୟ ଆଜି ରାଜଧାନୀର 77ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କୁ କିଛି କହିବା ପାଇଁ ସୁଯୋଗ ମିଳିନଥିଲା। ତେବେ ଏହା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କମିଟିର ସମ୍ପାଦକ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ତେବେ ଯେତେବେଳେ ଆଜି ରାଜଧାନୀର ପ୍ରତିଷ୍ଠା ଦିବସ ରହିଛି ଏବଂ ସମସ୍ତେ ଉପସ୍ଥିତ ଥିଲେ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଧାୟକ, କର୍ପୋରେଟର, ପୋଲିସ କମିଶନର ଉପସ୍ଥିତ ଥିଲେ, କିନ୍ତୁ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ରାଜଧାନୀର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ନଥିଲେ। ତେବେ ଏହାକୁ ନେଇ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସୁଲୋଚନା ଦାସ କହିଛନ୍ତି, ଆଜି ଯେତେବେଳେ ରାଜଧାନୀର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ରହିଛି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇଥିଲା ଏହି କାର୍ଯ୍ୟକ୍ରମରେ, କିନ୍ତୁ ସେ ଆସିଲେ ନାହିଁ। ଦଳର ପ୍ରଶିକ୍ଷଣ ଶିବିରରେ ଯୋଗ ଦେଲେ, କିନ୍ତୁ ରାଜଧାନୀର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଆସିଲେ ନାହିଁ। ଯଦି ଅପରାଜିତା ଷଡ଼ଙ୍ଗୀ ଚାହିଁଥାନ୍ତେ ତେବେ ପ୍ରଥମେ ସକାଳେ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଥାନ୍ତେ ଏବଂ ପରେ ପୁରୀ ଯାଇପାରିଥାନ୍ତେ ବୋଲି ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ସୁଲୋଚନା ଦାସ। ଏବଂ ସୁଲୋଚନା ଦାସ ଅପରାଜିତା ଷଡ଼ଙ୍ଗୀଙ୍କୁ ଆହୁରି ମଧ୍ୟ କହିଛନ୍ତି ନିଶାନା କରି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଦଳ ବଡ଼ କିନ୍ତୁ ସହର ବଡ଼ ନୁହେଁ ବୋଲି ସୁଲୋଚନା ଦାସ ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ। ତେବେ କୁହାଯାଉଛି ଯେତେବେଳେ ଆଜି ରାଜଧାନୀର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ଭୁବନେଶ୍ୱର ସାଂସଦ ଉପସ୍ଥିତ ନଥିଲେ, ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ନଥିଲେ। ଏହାକୁ ନିଶାନା କରି ଟାର୍ଗେଟ କରିଛନ୍ତି ସୁଲୋଚନା ଦାସ, ଭୁବନେଶ୍ୱରର ମେୟର ସୁଲୋଚନା ଦାସ। ତେବେ କୁହାଯାଉଛି ଯେତେବେଳେ ବିଜେପିର ପ୍ରଶିକ୍ଷଣ ଶିବିର ଚାଲିଛି, ସାଂସଦ ଏବଂ ବିଧାୟକଙ୍କୁ ନେଇ ପୁରୀରେ ପ୍ରଶିକ୍ଷଣ ଶିବିର ଚାଲିଛି। ଜେପି ନଡ୍ଡା, କେନ୍ଦ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କର ପାଠଶାଳା ଚାଲିଛି ପୁରୀରେ ଏବଂ ସେଠି ସମସ୍ତେ ଉପସ୍ଥିତ ଅଛନ୍ତି, ସେଠାରେ ସମସ୍ତେ ଉପସ୍ଥିତ ଅଛନ୍ତି ବିଜେପିର ସମସ୍ତ ବିଧାୟକ ଏବଂ ସାଂସଦ। ପ୍ରଶିକ୍ଷଣ ଶିବିର ଚାଲିଛି ବିଜେପି ବିଧାୟକ ଏବଂ ସାଂସଦମାନଙ୍କର। ତେବେ ଏହି ପରିସ୍ଥିତିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପୁରୀରେ ଯେତେବେଳେ ଜେପି ନଡ୍ଡାଙ୍କର ପାଠଶାଳା ଚାଲିଛି, ପ୍ରଶିକ୍ଷଣ ଶିବିର ଚାଲିଛି, ବିଧାୟକ ଏବଂ ସାଂସଦମାନଙ୍କର କ୍ଲାସ୍ ନେଉଛନ୍ତି ଜେପି ନଡ୍ଡା, ସେ ସେଠାରେ ଉପସ୍ଥିତ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଆଜି ରାଜଧାନୀର ଯେତେବେଳେ ପ୍ରତିଷ୍ଠା ଦିବସ ଅଛି, ଭୁବନେଶ୍ୱର ସାଂସଦ ଆଜି ଆସିପାରିଲେ ନାହିଁ, ଉପସ୍ଥିତ ନଥିବାରୁ ଟାର୍ଗେଟ କରିଛନ୍ତି ସୁଲୋଚନା ଦାସ। ଏବଂ ସେ କହିଛନ୍ତି ଯେତେବେଳେ ଗତ ବର୍ଷ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇ ନଥିଲା ରାଜଧାନୀର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ, ସେ ଟ୍ୱିଟ୍ କରି ଜଣାଇଥିଲେ ଏବଂ ଅଭିଯୋଗ କରିଥିଲେ ଯେ ମୋତେ କାହିଁକି ଡକାଯାଇ ନଥିଲା ରାଜଧାନୀ ପ୍ରତିଷ୍ଠା ଦିବସରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଚଳିତ ବର୍ଷ ରାଜଧାନୀର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅପରାଜିତା ଷଡ଼ଙ୍ଗୀଙ୍କୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଉଛି, ସେ କିନ୍ତୁ କିଛି ଆଳ ଦେଖାଇ, କିଛି ବାହାନା ଦେଖାଇ ରହିଯାଇଛନ୍ତି ଏବଂ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି, କିନ୍ତୁ ସେ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ବୋଲି ସୁଲୋଚନା ଦାସ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ବିଜେଡିରେ କ୍ରାଇସିସ୍ ଚାଲିଛି, ୱାକଫ ବିଲ୍କୁ ନେଇ ଯେଉଁ ଝଡ଼ ସୃଷ୍ଟି ହେଇଛି, ଅନ୍ୟପଟେ ବିଜେପିର ନେତାମାନେ ମଧ୍ୟ ଏହାକୁ ନେଇ ଟାର୍ଗେଟ କରୁଛନ୍ତି ଏବଂ ବିଜେପି ବିଜେଡି ରାଜନୀତିରେ ଫାଟ ସୃଷ୍ଟି ହେଇଛି ଏବଂ ବିଜେପିର ନେତାମାନେ କାଉଣ୍ଟର ଆଟାକ୍ କରୁଛନ୍ତି ବିଜେଡି ନେତାଙ୍କୁ ଏବଂ ବିଜେଡିର ନେତାମାନେ କାଉଣ୍ଟର ଆଟାକ୍ କରୁଛନ୍ତି ବିଜେପିର ନେତାମାନଙ୍କୁ। ଏବଂ ଆଜି ଯେତେବେଳେ ରାଜଧାନୀର 77ତମ ପ୍ରତିଷ୍ଠା ଦିବସ ରହିଛି ଏବଂ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଉପସ୍ଥିତ ନାହାନ୍ତି, ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଶାନା କରିଛନ୍ତି ସୁଲୋଚନା ଦାସ, ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଏବଂ ସେ କହିଛନ୍ତି ଯେ ସୁଲୋଚନା ଦାସ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଦଳ ବଡ଼ ସହର ବଡ଼ ନୁହେଁ ବୋଲି ଏଇଠୁ ଜଣାପଡ଼ିଯାଉଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।